ହାଏ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରର ଗୋଟେ ସବୁଠୁ ସ୍ପେଶାଲ, ମାନେ ପୁରା ଗୋଟେ ମହାନ ଆତ୍ମା, ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ଆମେ କେମିତି କରିଛୁ। ଆକ୍ଚୁଆଲି ଆମର ତାଙ୍କୁ ରାତି 12ଟାରେ ଫାଷ୍ଟ ସରପ୍ରାଇଜ୍ ଦେବାର ଥିଲା, କିନ୍ତୁ ସେ ସରପ୍ରାଇଜ୍ଟା ଇଣ୍ଡିଆର ୱାର୍ଲଡ଼ କପ୍ ଯୋଗୁଁ ଆମର ଫ୍ଲପ୍ ହେଇଗଲା। ଯେହେତୁ ଆପଣମାନେ ଜାଣିଥିବେ, ଇଣ୍ଡିଆ ୱାର୍ଲଡ଼ କପ୍ର ସମସ୍ତେ ପୁରା ଫ୍ୟାନ୍, ତ ସେଦିନ ହିଁ ତାଙ୍କ ବର୍ଥଡ଼େ ପଡ଼ିଥିଲା। ତ ସେ ଯାହା ବି ହଉ, ଯେମିତି ହଉ, ଯାହା ଥାଇକି ହଉ ପଛେ, ଆଉ ଆମର କେକ୍ କଟାଟା ସକ୍ସେସଫୁଲ୍ ହେଇପାରିଲା ରାତି 12ଟାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଯେଉଁ କେକ୍ଟା କରିଥିଲୁ, ସେ କେକ୍ଟା ଏତେ ସଫ୍ଟ ହେଇଯାଇଥିଲା ଯେ ତାକୁ କାଟି ବି ହେଉନଥିଲା। ତ ସେ ଯେମିତି ବି ହଉ, ଆମେମାନେ ଆଡ଼ଜଷ୍ଟ କରିଦେଲୁ। ଯାହାର ବର୍ଥଡ଼େ ଥିଲା, ସିଏ ବି ଆଡ଼ଜଷ୍ଟ କରିଦେଲେ। ତ ଏଇଠି ଦେଖନ୍ତୁ, ତାଙ୍କୁ ସରପ୍ରାଇଜ୍ ଆମେ ଦେବା ପାଇଁ ଆମେ ତାଙ୍କୁ ଏତେ ରିକ୍ୱେଷ୍ଟ କରିକି ରଖିଥିଲୁ, ସେ ରହୁନଥିଲେ ଇଣ୍ଡିଆର ୱାର୍ଲଡ଼ କପ୍ ଯୋଗୁଁ, କିନ୍ତୁ ହେଲେ ବି ଆମେ ତାଙ୍କୁ ରଖିଥିଲୁ। ଆଉ ସେ ଆମର କେକ୍ କଟାଟା ବଢ଼ିଆ ସେ ଚାଲିଛି ବି। ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର କି ରାତିରେ ଖାଇଲୁ, ଦେନ୍ ଶୋଇକି ଉଠିଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଟୋଟାଲ୍ ପୁରା ଆଜି ଆମର ଗୋଟେ ଦିନ ପୁରା କଟିଲା। ତ ସକାଳୁ ମୁଁ ଉଠି ଯାଇଛି। ଉଠିକି ଦେଖନ୍ତୁ, ମୋ ଭଉଣୀ ବି ଜଷ୍ଟ ଉଠିଲା। ଯାଇକି ଦେଖିଲି ଫାଷ୍ଟ କିଚେନକୁ, ତ ବୋଉ ପୁରା ବନଉଥିଲେ ପୁରା ଗରମା ଗରମ ଫ୍ରେଶ୍ ଚା। ତ ମୁଁ ସେଠି ତାର ଟିକେ ଯାଇକି ଟିକେ ଝଲକ ଦେଖିଦେଲି, ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତ ସେଠି ଟିକେ ଚାକୁ ଦେଖିଦେଇକି ତାପରେ ପୁଣି ମୁଁ ଆସିକି ଫ୍ରେଶ୍ ହେବାରେ ରହିଲି, ଟିକେ ପଢ଼ାପଢ଼ି କରୁଥିଲି। ତ ସେତିକିବେଳେ ମୋ ଦିଦି ଆଣିକି ମୋତେ ଚା ଦେଲେ। ତ ହେଇଠି ଦେଖନ୍ତୁ, ତାର ଏପର୍ଯ୍ୟନ୍ତ ନିଦ ବି ଛାଡ଼ିନି। ତ ସେ ମୋତେ ଆସିକି ଟିକେ ଗରମା ଗରମ ଚା ଦେଇଦେଲା। ଚା ପିଇଲା ପରେ ମୋ ମୁଡ଼୍ ପୁରା ଫ୍ରେଶ୍ ହେଇଗଲା। ତାପରେ ପୁଣି ଆଉଥରେ ଟଙ୍ଗର ଟଙ୍ଗର ହେଇକି ଚାଲିଲି ମୋ ବୋଉ ପାଖକୁ, ସେ କ'ଣ କରୁଛି। ତ ତାଙ୍କ ବର୍ଥଡ଼େ ପାଇଁ ଆମ ଘରେ ଆଜି ସ୍ପେଶାଲ ପିଠା ବନା ହେଉଥିଲା। ତ ଏଠି ଦେଖନ୍ତୁ, ମୋ ବୋଉ କେତେ ସୁନ୍ଦର ସୁନ୍ଦର ଇଟଲି ବନଉଛି। ଏବେ ସେ ଇଟଲିରେ ମୁଁ ତାକୁ ଟିକେ ବନେଇବାରେ ବି ସାହାଯ୍ୟ କରିବି। ସେ ଖାଲି ଇଟଲିର ବ୍ୟାଟର ଗୁଡ଼ା ରଖୁଥିଲା, ଦେନ୍ ମୁଁ ଟିକେ ଟିକେ କରିକି ପୁର ଦେଉଥିଲି ସଜେଇଲା ଭଳିଆ। ମୋର ଭିଡ଼ିଓ କରିବା ଚକ୍କରରେ ଟିକେ ଏପଟ ସେପଟ ହେଇକି ବି ପଡ଼ିଯାଉଥିଲା, ହେଲେ ବି ମୁଁ ତାକୁ ସୁନ୍ଦର କି ସାଇଜ୍ କରିକି ପୁରା ସଜେଇଦେଲି ଇଟଲିରେ। ତ ଏଇଠି ଦେଖନ୍ତୁ, ଗୋଟେ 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 କରିକି ଆମେ ମା ଝିଅ ଦୁଇ ଜଣ ଯାକ କରିଦେଲୁ। ଫାଇନାଲି ଆମର ସବୁ ଯାକ ପୁରା ଫିନିସିଂ ହେଇଗଲା ପରେ ଏଇଠି ଦେଖନ୍ତୁ, ତରକାରୀ ବି ରେଡ଼ି। ମୋ ବୋଉ ବନେଇ ସାରିଲେଣି ଅଲରେଡ଼ି, ତରକାରୀ ହେଇସାରିଲାଣି। ତ ଖାଲି ପିଠାଟା ହେଇସାରିଲା ପରେ ଆମେମାନେ ବ୍ରେକଫାଷ୍ଟ ଆମର କରିବୁ। ଏଠି ଦେଖନ୍ତୁ, ପିଠାର ବି ଆମର ହେଇଗଲା। ତାର ଷ୍ଟିମ୍ ଦେଇ ସାରିଲା ପରେ ଦେଖନ୍ତୁ, ପିଠାଟା କେତେ ସୁନ୍ଦର ସିଝି ବି ଯାଇଛି। ଆଉ ବଢ଼ିଆ ବି, ବାହାରୁ ଯେତେ ବଢ଼ିଆ ଦେଖାଯାଉଥିଲା, ଖାଇବା ଟେଷ୍ଟ ବି ସେତେ ଅସମ ଥିଲା। ତ ଏଠି ଦେଖନ୍ତୁ, ମୋ ଭାଇର ଝିଅ, ମାନେ ମୋ ଝିଆରୀ, ସିଏ ଆସି ପହଞ୍ଚି ଯାଇଛି। ସେ ଆସୁ ଆସୁ ମୁଁ ତାକୁ ଫାଷ୍ଟ ଦେଲି। ମୁଁ କହିଲି, ତୁ ଆଗେ ଖାଅ, ଅତିଥି ଦେବ ଭବ। ତ ଫାଷ୍ଟ ଅତିଥି ଯେହେତୁ ସେ ଆସିଛି ଆମ ଘରକୁ, ତ ଖାଉ ସିଏ, ତାକୁ ଦେଲି। ଏଠି ଦେଖନ୍ତୁ, କେକ୍ ଆମର ପୁରା ଯାଇଛି, ସେ ପୁରା ଏକାଥରେ ପାଉଡ଼ର ହେଇଯାଇଛି। ତ ହେଲେ ବି ତାକୁ ବି ଟିକେ ଟେଷ୍ଟ କରିବା ପାଇଁ ଦେଉଥିଲୁ। ତ ଏଇଠି ମୁଁ ତାକୁ ଖୁଏଇଦେଲି ଟିକେ ପିଞ୍ଚ ହବ କେକ୍। କେକ୍ ଖାଇସାରିଲା ପରେ ତାକୁ ପୁଣି ଆଉ ଥରେ ଟିକେ ପ୍ୟାର ଆସିଗଲା, ତ ଇଟଲି ତରକାରୀ ବି ତାକୁ ଟିକେ ଖୁଏଇଦେଲି। ସେ ତ ପକ୍ଷୀଙ୍କ ଭଳିଆ ଖାଉଛି। ଦେନ୍ ଦିନସାରା ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ଆମର ପ୍ଲାନ୍ କୌଣସି ପ୍ରକାର ସକ୍ସେସ୍ ହେଲାନି। ତ ଏଠି ଆମେ ଯାଇଛୁ କେକ୍ ସପ୍କୁ କେକ୍ ଆଣିବା ପାଇଁ। କିନ୍ତୁ ଆ ପରେ ଆମର ଏତେ ସବୁ ପ୍ଲାନ୍ ହେଇଥିଲା ଯେ କି ଯିବୁ ଲିଙ୍ଗରାଜ ମନ୍ଦିର, ଆଉ ସେଇଠି ଅଭଡ଼ା ଖାଇକି ଆମେ ଆସିବୁ, ସେଇଠି ହିଁ କେକ୍ କାଟିବୁ। କିନ୍ତୁ ଏଇଠି ଦେଖନ୍ତୁ, ବର୍ଷା ଯୋଗୁଁ ଆମର ପ୍ଲାନ୍ ପୁରା ଫ୍ଲପ୍ ହେଇଗଲା। ବା ସେଠି ଖାଲି କେକ୍ଟା ଆମେ ନେଇକି ଯିବୁ ଭାରି ଆମ ଘରକୁ। କିନ୍ତୁ ରାସ୍ତାରେ କାଟିବା, ରାସ୍ତାରେ ତ ନୁହଁ, ସରି, ଲିଙ୍ଗରାଜ ମନ୍ଦିର ପାଖରେ ହିଁ ଆମେ ସେଇଠି ଖାଇକି କେକ୍ ଫେକ୍ କାଟିକି ଆସିଥାନ୍ତୁ, କିନ୍ତୁ ସେଇଟା ହେଇପାରିଲା ନାହିଁ। ତ ଏଇଠି ଆମେ ସିଧା ଗୋଲୁର ମୋର କେକ୍କୁ ଧରିଲୁ। ଧରିଲା ପରେ ଚାଲିଲୁ ଆମେ ଆମର ଘରକୁ। ଘରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସବୁ ପ୍ରିପାରେସନ୍ କରିଥିଲୁ, କିନ୍ତୁ ସେଗୁଡ଼ା ସବୁ ଗୋଜ୍ କ'ଣ ନେଗେଟିଭ୍। ତ ସେଗୁଡ଼ା ଆମର କିଛି ବି ସକ୍ସେସ୍ ହେଇପାରିଲା ନାହିଁ। ଏଠି ଦେଖନ୍ତୁ, ଗୋଲୁ କେମିତି ଆଗରେ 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 ଚାଲିଛି, ଆଉ ମୋତେ କହୁଛି ଯାଇକି ଗାଡ଼ିକି ଜଲ୍ଦି ଷ୍ଟାର୍ଟ କର। ତ ମୁଁ ତାକୁ କହିଲି ଯାଇକି ତୁ ଆଗେ ଷ୍ଟାର୍ଟ କରନା। ତାକୁ ଚାବି ବି ବଢ଼େଇ ଦେଲି। ସେ ମୋତେ ଡରିକି ଦେଇଦେଲା, କହିଲା ଏଇଟା କ'ଣ କେମିତି ମୁଁ ଜାଣିନି। ତ ଏଠି ଗୋଲୁର ମୋର ଆମେ ଚାଲିଛୁ। ଆଉ ଏଠି ବର୍ଷା ଏତେ ଜୋରେ ବି ହେଉଥିଲା, ମାନେ ଜୋରେ ମାନେ କ'ଣ, କିନ୍ତୁ ଏମିତି ଘରୁ ବି ବାହାରିଲା ଭଳିଆ ସିଚୁଏସନ୍ ନଥିଲା। ଫିର୍ ବି ଆମେ ଯାଇଥିଲୁ, ବର୍ଥଡ଼େ ଯେହେତୁ ଥିଲା, ତ କେକ୍ ଆଣିବା ପାଇଁ। ଆଉ ଏଇଠି ମୁଁ ଗୋଲୁକୁ ଡାକୁଛି ଟିକେ ଅନା ଅନା, ସେ ଅନଉନଥିଲା। ଏଇଠି ଦେଖନ୍ତୁ, ସକାଳ ଆମର ପୁରା ଫ୍ଲପ୍ ହେଇଗଲା। ସକାଳ ନୁହଁ, ଆଫ୍ଟରନୁନ୍। ଏବେ ଆମେ ଇଭିନିଂରେ ବାହାରିଛୁ, ଟିକେ ବର୍ଷା ଛାଡ଼ି ଯାଇଥିଲା। ତ ଯାହାର ବର୍ଥଡ଼େ ତାକୁ ହିଁ ଧରେଇ ଦେଇଛୁ କେକ୍, ଆଉ ସେ କ୍ୟାମେରା ଧରିକି ଆଗରେ ଟଙ୍ଗର ଟଙ୍ଗର ହେଇକି ଚାଲୁଛି। ଏଇଠି ଆମେ ଫ୍ୟାମିଲି ଲୋକ ଯାଉଛୁ ତା ପଛରେ। ତ ଘର ପାଖରେ ହିଁ ଗୋଟେ ପାର୍କ ଥିଲା, ସେଇଠି ଯାଇକି ଯେହେତୁ ଏତେ ସମସ୍ତେ ଆମେ ଏକାଠି ହେଇଥିଲୁ, ତ କିଛି ଗୋଟେ ଓକେଜନ୍ ତ ନୁହଁ, ମାନେ ଏମିତି ଦରକାର ଥିଲା ଟିକେ ଭଲସେ ଟିକେ ଯାଇକି ଏନ୍ଜୟ କରିକି ଆସିବୁ। କିନ୍ତୁ ବର୍ଷା ସେସବୁ ଆମର ପୁରା ଫ୍ଲପ୍ କରିଦେଲା। ଏଠି ମୁଁ ଟିକେ ମୋ ବୋଉ ଆଉ ବଡ଼ ବୋଉଙ୍କ ସାଙ୍ଗରେ ଫଟୋ ଭିଡ଼ିଓ ଟିକେ କରିସାରିଲା ପରେ ଚାଲିଲୁ କେକ୍ କାଟିବା ପାଇଁ, କାହିଁକିନା ବର୍ଷା ବି ହେଇଯିବ ଯଦି ସେ ସେତିକି ବି କେକ୍ କଟା ଆମର ଫ୍ଲପ୍ ହେଇଯିବ। ତ ଏଠି ଜଲ୍ଦି ଜଲ୍ଦିରେ ଆମେ ସମସ୍ତେ ଫଟୋ ଉଠେଇ ସାରିଲା ପରେ ଯାଉଛୁ। ଏଇଠି କେକ୍ କଟା କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେବ। ଫାଇନାଲି ମୁଁ ଏଇଠି ଟିକେ ସବୁ ଡେକୋରେସନ୍ କରିଦେଲି। କରିସାରିଲା ପରେ ଡେକୋରେସନ୍ କ'ଣ, ଯାହା ତ ସେଇ କେକ୍ଟାକୁ ନେଇଥିଲୁ, କେକ୍କୁ ଖାଲି ଯାହା କଟା ହେବ। ତ ସେଇଟା ପ୍ୟାକ୍ ହେଇକି ଥିଲା, ମୁଁ ଅନପ୍ୟାକ୍ କରିଦେଲି। ତ ଏବେ କେକ୍ ସେ ଏବେ କାଟିବ। ତ ଏପଟ ସେପଟ ସମସ୍ତଙ୍କୁ ଡକାଡକି ଭିତରେ କେକ୍ କଟା କାର୍ଯ୍ୟକ୍ରମ ଆମର ଏବେ ଷ୍ଟାର୍ଟ ହେଇଯିବ। ତ ସିଏ ଫାଷ୍ଟ ତା କେକ୍ର ଫଟୋ ନେଇଯାଉଛି କ୍ୟାମେରାରେ। ଯେତେ ଯିଏ ବଡ଼ ହଉନା କାହିଁକି, ବର୍ଥଡ଼େ ମାନେ ଏକ୍ସାଇଟମେଣ୍ଟ ତ ନିହାତି ରହିବ। ତ ସେଥିଯୋଗୁଁ ସେ ବି ତା ବର୍ଥଡ଼େ କେକ୍ର ଟିକେ ସ୍ନାପ୍ ଫ୍ନାପ୍ ନେଇଯାଉଛି। ତ ଏବେ ସେ ତାର କେକ୍କୁ କାଟିବା ଷ୍ଟାର୍ଟ କରିଦେବ। ଆମେ ସମସ୍ତେ ଏଇଠି ଏକାଠି ଥିଲୁ। ବାବା ବି ଯାଇଥିଲେ, କିନ୍ତୁ ବାବା ବର୍ଷା ଯୋଗୁଁ ସେ ରହିଯାଇଥିଲେ ଗାଡ଼ିରେ। ଆଉ ବାକି ଆମେ ଲେଡ଼ିଜ୍ ତକ ସମସ୍ତେ ଏଇଠି ଆଭେଲେବୁଲ୍ ଥିଲୁ। ସମସ୍ତେ ଏଇଠି ଏକାଠି ହେଇକି ତା ବର୍ଥଡ଼େକୁ ଏନ୍ଜୟ କରୁଥିଲୁ, ସେଲିବ୍ରେଟ୍ କରୁଥିଲୁ। ତ ଏବେ ସେ କ୍ୟାଣ୍ଡେଲ୍ ଗୋଟେ ଫୁଙ୍କି ସାରିଲା ପରେ କେକ୍କୁ ଏବେ କାଟିବ। ମୋ ପୁତୁରା ଜମା ବି କେକ୍ କାଟିବା ପାଇଁ ଦେଉନି। ସେ କହୁଛି, ମୋତେ ହିଁ ଦେଇଦିଅ, ମୁଁ କାଟିଦେବି, ଆଉ ସବୁ ଯାକ ମୁଁ ହିଁ ଖାଇଦେବି। ତ ଏତେ ସବୁ ମଜାମସ୍ତି ବହୁତ ସାରା ଚାଲିଥିଲା। ତା ଭିତରେ ସେ ଟିକେ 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 କେକ୍ କଟାକଟି ବି ଚାଲିଛି। କେକ୍ କାଟିବ, କେକ୍ କାଟିଲା ପରେ ଟିକେ ଟିକେ ସମସ୍ତଙ୍କୁ ଖୁଆଇଦେବ। ଖୁଆଇଦେଲା ପରେ ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଏବେ ଦେଖନ୍ତୁ, ଟିକେ ଟିକେ ସମସ୍ତେ କେକ୍ ଖାଉଛନ୍ତି। ସମସ୍ତଙ୍କୁ ସେ ଟିକେ ଟିକେ ଖୁଆଇ ସାରିଲା ପରେ ସେ ନିଜେ ବି କନଫ୍ୟୁଜ୍ଡ ଅଛି, ଆଗେ କାହାକୁ କେକ୍ ଦେବ, କାହିଁକିନା ଏତେ ସାରା ସମସ୍ତେ ଯାହାକୁ ଯିଏ ବଡ଼ ବଡ଼ ଅଛନ୍ତି ମେମ୍ବର ମାନେ। ତ ସେ ଫାଷ୍ଟ ମୋ ବଡ଼ ବୋଉଙ୍କୁ ଦେଉଥିଲା, ଦେନ୍ ପୁଣି ଆଉଥରେ ତାଙ୍କ ନିଜ ମାଆଙ୍କୁ ଦେଲେ। ଏମିତି ଜଣ ଜଣଙ୍କୁ ଦେଇ ସାରିଲା ପରେ ମୋ ବେଳା ତ ଯାଇକି ପୁରା ଲାଷ୍ଟରେ ଆସିଲା। ମୁଁ ଅନେଇକି ଥିଲି କେତେବେଳେ ସେ ଚକୋଲେଟ୍ଟା ଆସିବ ବୋଲି, କିନ୍ତୁ ସେ ପର୍ଯ୍ୟନ୍ତ ଆସିନଥିଲା ମୋ ପାଖକୁ। ମୁଁ ଭକୁଆଙ୍କ ଭଳିଆ ଖାଲି ଚାହିଁକି ରହୁଥିଲି। ଆଉ ଏଇଠି ସେ ସମସ୍ତଙ୍କୁ ଖୁଆଇବ, ତାପରେ ବୋଧେ ତା ମାଇଣ୍ଡକୁ ଆସିବ ଯେ କି ଆଉ ଚକୋଲେଟ୍, ଏ ଯେଉଁ ସରି, କେକ୍ ମୋତେ ଦେବା ପାଇଁ। ଦେନ୍ ସେ ସେତିକିବେଳେ କେକ୍ ମୋତେ ଟିକେ ଖୁଆଇଦେବ। ସେ ବି ବହୁତ ଛୋଟ, ବହୁତ କମ୍ର। ମୁଁ ଆଉ ନେକ୍ସଟ ଟାଇମ୍ ମାଗିଲି, ମୋତେ ଡାଇରେକ୍ଟ ମନା ବି କରିଦେଲା। କହିଲା ଯାଇକି ନାଇଁ, ଘରକୁ ଗଲା ପରେ ଯାଇକି ଯିଏ ଖାଇବ। ଚକୋଲେଟ୍ ଯେହେତୁ ସେ ଜାଣିଛି ବି ମୋର ଫେଭରେଟ୍, ଜାଣିକି ହିଁ ଏମିତି କରୁଥିଲା। ଆଉ ତ ଏଇଠି ଟିକେ ଟିକେ ଖୁଆଖୁଇ ହେଇସାରିଲା ପରେ ଏବେ ଟିକେ ଖାଇସାରିଲା ପରେ ଟିକେ ବୋଳିଦେଲି ଫର୍ମାଲିଟିସ୍ ପାଇଁ, କାହିଁକିନା ମୋର ଜମା ବି ଇଚ୍ଛା ନୁହଁ ଚକୋଲେଟ୍ କେକ୍ ମାନେ ୱେଷ୍ଟ ହଉ ବୋଲି, କାହିଁକିନା ଚକୋଲେଟ୍ ହିଁ ମୋର ବହୁତ ଫେଭରେଟ୍। ତ ଟିକେ ଏମିତି ଜଷ୍ଟ ବର୍ଥଡ଼େ ଲୁକ୍ ଆସିବ ବୋଲି ଲଗେଇଦେଲି ଗାଲରେ। ତାପରେ ସମସ୍ତେ ଆମେ ଟିକେ ଟିକେ ଖୁଆଖୁଇ ହେଇସାରିଲା ପରେ ମୁଁ ଦେଉଥିଲି, କିନ୍ତୁ ସେ ଖାଇଲାନି। ସେ ଜାଣିଛି ମୋର ଚକୋଲେଟ୍ ବହୁତ ହି ପସନ୍ଦ, ତ ସେଥିଯୋଗୁଁ ସେ ମନା କରିଦେଲା। କହିଲା, ତୁ ନିଜେ ଆଗେ ଖା। ତାପରେ ଏମିତି ଆମେ ସବୁ ଖୁଆଖୁଇ ହେଇସାରିଲୁ। ମୋ ଝିଆରୀ ସେ ଭିଡ଼ିଓ କରୁଥିଲା, ଏଇଠି ଟିକେ ବୁଲି ଯାଇଛି ତାର ନିଜର ଭିଡ଼ିଓ ସୁଟ୍ କଲାବେଳକୁ। ତ ଏବେ ଆମେ ସମସ୍ତେ ଅଭୁରାଲି କେକ୍ ଖାଇସାରିଲୁଣି। ପେଣ୍ଡୁ ତ ଆମର ପୁରା ତିନି ଚାରି ଥରରୁ ଅଧିକ ବୋଧେ ଖାଇଛି। ତ ଏଇଠି ଆମର କେକ୍ କଟା ସରିଲା। ଏବେ ଆପଣମାନଙ୍କୁ ଦେଖେଇବି ଗୋଟେ ଭଲ ସରପ୍ରାଇଜଟା। ଆକ୍ଚୁଆଲି ତା ବର୍ଥଡ଼େ ଥିଲା, ଆଉ ମୋର ସେତିକିବେଳେ ମୋର ଗୋଟେ ସାଙ୍ଗ, ସିଏ ବି ସେ ସେମ୍ ପ୍ଲେସ୍କୁ ଆସିଥିଲା। ମାନେ ଫର୍ଚୁନେଟଲି ଯେଉଁ କୁହନ୍ତି, ମାନେ ତା ସହିତ ସେଦିନ ମିଟ୍ ହେଲା। ସେଇଠି ସେ ଦେଖନ୍ତୁ ଆସି ପହଞ୍ଚିଗଲା। ତ ତାକୁ ବି ଟିକେ ମୁଁ କେକ୍ ଖୁଆଇଦେଲି। ସେ ଏମିତି ଟିକେ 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 କରି ଖାଉଥିଲା, କାହିଁକିନା ତାର ଚକୋଲେଟ୍ ପସନ୍ଦ ନୁହଁ। ତ ସେ ଟିକେ ତା ଉପର କ୍ରିମ୍ଟାକୁ ପୁରା ପକେଇଦେଲା। ମୋତେ ତ ବହୁତ ହି ରାଗ ଲାଗୁଥିଲା। ଏତେ ଖୁସିରେ ଆଣିକି ଦେଲି, ଦେଖିଲା ବେଳକୁ ଚକୋଲେଟ୍ ତାକୁ ୱେଷ୍ଟ କରିଦେଲା। ଏଇଠି ସେ ଦେଖନ୍ତୁ, ସେ ଆଉ ତା ହଜବେଣ୍ଡ କଥା ହେଉଛନ୍ତି ଟିକେ ଟିକେ, କାହିଁକିନା ଆସିଥିଲେ ତାଙ୍କର କେଉଁ କାମରେ। ତ ଜଲ୍ଦି ଜଲ୍ଦିରେ ଆମମାନଙ୍କ ସାଙ୍ଗରେ ମିଟ୍ କରିଦେଇକି ପୁଣି ସେ ବାହାରି ପଡ଼ିବେ ତାଙ୍କ ଘରକୁ। ତ ଏଇଠି ଟିକେ ମୋ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କଥାବାର୍ତ୍ତା ସରିଲା ପରେ ଏଇଠି ଆମର ଲାଷ୍ଟ ଟିକେ ମଜାମସ୍ତି ହେଇଗଲା। ସମସ୍ତେ ପୁଣି ଆଉ ଥରେ ଟିକେ କ୍ୟାମେରାରେ ଫଟୋ ଫଟୋ ଟିକେ ଉଠେଇଦେଲୁ ପେଣ୍ଡୁ ହେରିକା ସମସ୍ତେ ମିଶିକି। ଏଠି ଆମେ ବାହାରିଲୁ ଆମ ଘରକୁ ଯିବା ପାଇଁ। ଆଜିର ଦିନଟା ଏତେ ବଢ଼ିଆ ସେ କଟିଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କାଇଣ୍ଡଲି କହିବେ। ତ ଆମେ ଚାଲିଲୁ ଆମ ଘରକୁ। Bye bye, take care.